ମହିଳା ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଶ୍ୟାମସୁନ୍ଦରପୁର ଗାଁର ଜଣେ ବିବାହିତା ମହିଳାଙ୍କ ନିଜ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଅଭିଯୋଗ ଅନୁଯାୟୀ, ଆଜି ଶ୍ୟାମସୁନ୍ଦରପୁର ଗାଁର ସଞ୍ଜୟ ରାଉଳଙ୍କ ପତ୍ନୀ ମୀନାକ୍ଷୀ ବିଶ୍ୱାଳଙ୍କ ମୃତଦେହ ରୋଷେଇ ଘରେ ଏକ ଶାଢ଼ୀରେ ଫ୍ୟାନରେ ଝୁଲୁଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛି। ମୀନାକ୍ଷୀ ସୋରରେ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଥିବାବେଳେ ସେ ସୋରରେ ଘରଭଡ଼ା ନେଇ ରୁହନ୍ତି। ତାଙ୍କ ସ୍ୱାମୀ ସଞ୍ଜୟ ଜାମ୍ମୁରେ ଆର୍ମିରେ ଚାକିରି କରନ୍ତି। ମୀନାକ୍ଷୀ ଖନ୍ତାପଡ଼ା ଥାନା କସବା ଜୟପୁର ଗାଁର ଶମ୍ଭୁନାଥ ବିଶ୍ୱାଳଙ୍କ ଝିଅ ହୋଇଥିଲା ବେଳେ ତାଙ୍କର 6 ବର୍ଷ ପୂର୍ବେ ବାହାଘର ହୋଇଥିଲା। ମୀନାକ୍ଷୀ ସୋରରୁ ଗତକାଲି ସନ୍ଧ୍ୟାରେ ଘରକୁ ଆସିଥିଲା ବେଳେ ସ୍ୱାମୀ ଏବେ ବି ମଧ୍ୟ ଜାମ୍ମୁରେ ଅଛନ୍ତି। ପରେ ମୀନାକ୍ଷୀଙ୍କ ଶାଶୁ ଏବଂ ଯା ରହିଥିଲା ବେଳେ ଏଭଳି ଘଟଣା ଘଟିଛି। ମୀନାକ୍ଷୀଙ୍କ ମୃତଦେହ ପାଖରେ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ବେଳେ ସେ ରୋଗ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଥିବା ଲେଖିଥିବା ସହିତ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସେଥିରେ ମଧ୍ୟ ଲେଖିଛନ୍ତି। ପୋଲିସ ସୁଇସାଇଡ୍ ନୋଟ୍ ଜବତ କରି ଅଧିକ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।